ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବାଂଲାଦେଶ ଅଶାନ୍ତ, ଟେନସନରେ ଭାରତ। ସଂସଦରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ବିବୃତ୍ତି। କହିଲେ ସେଠି ଅଛନ୍ତି 19,000 ପ୍ରବାସୀ ଭାରତୀୟ। ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ ପରେ ବଢ଼ିଲା ଚିନ୍ତା। ମେହେରପୁର ଇସ୍କନ ମନ୍ଦିରରେ ହିଂସାକାରୀଙ୍କ ଭଙ୍ଗାରୁଜା। ଚିଲିକାରେ ଚାଞ୍ଚଲ୍ୟ। ପୋଲିସ ପିସ୍ତଲରୁ ଗୁଳି ଫୁଟି ଦୁଇ ମୃତ। ଖୋଲା ପଡ଼ିଆରୁ ମିଳିଲା କ୍ଷତାକ୍ତ ମୃତଦେହ। ଉଭୟ ଭଣ୍ଡାର ପଞ୍ଚାୟତ ଡୁଲିମାଲ ଗାଁର ସମ୍ପର୍କୀୟ ଭାଇ ହୋଇଥିବାର ସୂଚନା। ମୃତକଙ୍କ ମଧ୍ୟରେ ଅଛି ଜଣେ କନେଷ୍ଟବଳ। ତନାଘନା ଜାରି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ସାଂଘାତିକ ବୟାନ। କହିଲେ 4 ତାରିଖରେ ତୁମ ହିସାବ କରାଯିବ କହିଥିଲେ ବବି। ଯେଉଁଠି ସମ୍ମାନ କି ସୁଯୋଗ ନାହିଁ ସେ ଦଳରେ ଆଉ ରହିବାକୁ ଚାହିଁଲିନି କହିଲେ ମମତା। ଦିନ 4ଟା ଯାଇନି ପୁଣି ଆଳୁ ଗୋଳମାଳରେ କଲବଲ ସାଧାରଣ ଜନତା। ଖୁଚୁରା ଦର ଟପିଲା 50। ପଶ୍ଚିମବଙ୍ଗ କି ୟୁପି କେଉଁଠୁ ମଧ୍ୟ ମାଲ ଆସୁନଥିବାରୁ ବେପାରୀଙ୍କ ମନମାନି। ଯୋଗାଣ ମନ୍ତ୍ରୀ କହିଲେ କାଲି ସୁଦ୍ଧା ହେବ ସମାଧାନ। ବିଜେଡି ରାଜ୍ୟସ୍ତରୀୟ ସମନ୍ୱୟ କମିଟିକୁ ନେଇ ଆରମ୍ଭରୁ 15 ଜଣିଆ ଟିମ୍ରେ ନାହାନ୍ତି ବବି, ସଞ୍ଜୟ, ଅତନୁ ଏବଂ ରଣେନ୍ଦ୍ରଙ୍କ ଭଳି ଆଗଧାଡ଼ିର ନେତା। ଯୁବନେତାଙ୍କ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ ପରେ କମିଟି ଅଧ୍ୟକ୍ଷ କହିଲେ ଆଗକୁ ମିଳିପାରେ ଅନ୍ୟ ଦାୟିତ୍ୱ। ୱାଇନାଡ ବିପର୍ଯ୍ୟୟ ଗର୍ଭରୁ ସରିନି ମଣିଷ ଖୋଜା, ମିଳୁନି ଅନେକଙ୍କ ପରିଚୟ। ଅଜଣା ମୃତଦେହର ସମୂହ ସତ୍କାର। ଡିଏନ୍ଏ ସାମ୍ପୁଲ ଦେଲେ ନିଖୋଜ ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ଭଉଣୀ। ସେପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସ୍ୱୀକୃତି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ 89.34 ମିଟର ଜାଭଲିନ୍ ଫିଙ୍ଗି କରି ଫାଇନାଲରେ ନୀରଜ ଚୋପ୍ରା। ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା। କୁସ୍ତିରେ ସେମିକୁ ଗଲେ ବିନେଶ ଫୋଗତ। କିଛି ସମୟ ପରେ ହକି ସେମିରେ ଜର୍ମାନୀ ସହିତ ଭାରତର ମୁକାବିଲା। ବାଂଲାଦେଶ ଅଶାନ୍ତ ହୋଇଛି। ପଡ଼ୋଶୀ ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସାକୁ ନେଇ ଭାରତର ଟେନସନ୍ ମଧ୍ୟ ବଢ଼ୁଛି। ସେଠି ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ଏବଂ 19,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ନେଇ ନୂଆଦିଲ୍ଲୀ ଚିନ୍ତିତ ଥିବା ଆଜି ସଂସଦରେ ବିବୃତ୍ତି ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେଠିକାର ରାଜନୈତିକ ସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବାର ସେ କହିବା ସହିତ ସୀମାରେ ମଧ୍ୟ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଥିବାର ସୂଚନା ଦେଇଛନ୍ତି। ତେବେ ଅନ୍ତରୀଣ ସରକାର ଗଠନ ନେଇ ଢାକାରେ ଆରମ୍ଭ ହୋଇଛି କସରତ।
ଅଶାନ୍ତ ବାଂଲାଦେଶ, ଚିନ୍ତାରେ ଭାରତ। ପଡ଼ୋଶୀ ଦେଶର ବିଷମ ସ୍ଥିତି ଉପରେ ନୂଆଦିଲ୍ଲୀର ତୀକ୍ଷ୍ଣ ନଜର। ଏ ସମୟରେ କ'ଣ ହେବା ଦରକାର ଭାରତର ଆଭିମୁଖ୍ୟ? ସର୍ବଦଳୀୟ ବୈଠକ ଡାକି ପରାମର୍ଶ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଏଣେ ସଂସଦରେ ବିବୃତ୍ତି ରଖି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଥିବାରୁ ଭାରତ ଚିନ୍ତା ପ୍ରକଟ କରିଛି। ସେଠି ପ୍ରାୟ 19,000 ପ୍ରବାସୀ ଭାରତୀୟ ଅଛନ୍ତି, ଯାହାଙ୍କ ମଧ୍ୟରୁ 9,000 ଛାତ୍ରଛାତ୍ରୀ। ଢାକାରେ ଥିବା ଭାରତୀୟ ସମ୍ପ୍ରଦାୟଙ୍କ ସହ ଭାରତ ସରକାର ନିରନ୍ତର ଯୋଗାଯୋଗରେ ଅଛନ୍ତି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଗତ ଜୁଲାଇରେ ଭାରତ ଫେରିଆସିଥିବାରୁ ସରକାର ସାମାନ୍ୟ ଆଶ୍ୱସ୍ତ ଅଛନ୍ତି। ଯେହେତୁ ଏକ ତରବରିଆ ସ୍ଥିତିରେ ପ୍ରଧାନମନ୍ତ୍ରୀ ପଦରୁ ଶେଖ୍ ହାସିନା ଇସ୍ତଫା ଦେଲେ ଓ ଭାରତ ଆସିବାକୁ ଚାହିଁଲେ, ତେଣୁ ତାଙ୍କୁ ଆଶ୍ରୟ ଦିଆଯାଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତାଙ୍କୁ ଭେଟି ଆଲୋଚନା କରିଛନ୍ତି। ବାଂଲାଦେଶର ରାଜନୈତିକ ସ୍ଥିତିକୁ ନେଇ ଢାକାରେ ଥିବା ଭାରତୀୟ ହାଇକମିଶନରଙ୍କଠାରୁ ବୈଦେଶିକ ମନ୍ତ୍ରଣାଳୟ ତଥ୍ୟ ସଂଗ୍ରହ କରୁଛନ୍ତି। ଭାରତ ବାଂଲାଦେଶ ସୀମାରେ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯିବା ସହ 24 ଘଣ୍ଟିଆ ନଜର ରଖାଯାଇଛି। ବାଂଲାଦେଶ ସହ ଉତ୍ତମ ସମ୍ପର୍କ ଥିବାରୁ ସେଠାରେ ଶୀଘ୍ର ଶାନ୍ତି ଫେରିଆସୁ ବୋଲି ଭାରତ ଚାହୁଁଛି।
We are in close and continuous touch with the Indian community in Bangladesh through our diplomatic missions. It is our expectation that the host government will provide the required security protection for these establishments. We look forward to the normal functioning once the situation stabilizes. We are also monitoring the situation with regard to the status of minorities. There are reports of initiatives by various groups and organizations to ensure their protection and well-being. Our border guarding forces have also been instructed to be exceptionally alert in view of this complex situation.
ବାଂଲାଦେଶରେ ମନ୍ଦିରଗୁଡ଼ିକୁ ଖୋଜି ଖୋଜି ଟାର୍ଗେଟ କରୁଛନ୍ତି ଆନ୍ଦୋଳନକାରୀ। ଖୁଲନା ଡିଭିଜନ ମେହେରପୁରରେ ଥିବା ଏକ ଇସ୍କନ ମନ୍ଦିରରେ ବିକ୍ଷୋଭକାରୀ ଭଙ୍ଗାରୁଜା କରିବା ସହ ମୂର୍ତ୍ତିରେ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ହେଲେ ସୌଭାଗ୍ୟବଶତଃ ଠାକୁରଙ୍କ ମୂର୍ତ୍ତିଗୁଡ଼ିକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କିଛି ମହିଳା ଏନେଇ ସୋସିଆଲ ମିଡିଆରେ କାନ୍ଦି କାନ୍ଦି ପୋଷ୍ଟ କରିଛନ୍ତି।
আমার ভাইয়ের চেম্বারটা পর্যন্ত তারা ভেঙে ফেলছে। সে একজন ডাক্তার, সে তো কারো দল করে না। ভাবি নাই দল যে যে করতে পারে।
ছাত্রদের আন্দোলন যে আজকে পরিবারে গিয়ে পড়বে, এটা কি দেখবে না কেউ?
ଢାକାରେ ଥିବା ଇନ୍ଦିରା ଗାନ୍ଧୀ ସାଂସ୍କୃତିକ କେନ୍ଦ୍ର ଉପରେ ବି ଆକ୍ରମଣ ହୋଇଛି। ଏଭଳି ସ୍ଥିତିରେ ଉଭୟ ହିନ୍ଦୁ ଓ ଧାର୍ମିକ ସ୍ଥଳୀକୁ ସୁରକ୍ଷିତ ରଖିବାକୁ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଅପିଲ କରିଛନ୍ତି। ଏପଟେ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏକ ବଡ଼ ବିବୃତ୍ତି ଦେଇ କହିଛନ୍ତି, ବାଂଲାଦେଶରୁ କୋଟିଏ ହିନ୍ଦୁ ଶରଣାର୍ଥୀ ସୀମା ବାଟେ ଭାରତ ଆସିବାକୁ ଉଦ୍ୟମ କରୁଛନ୍ତି, ତେଣୁ ସରକାର ଏନେଇ ପ୍ରସ୍ତୁତ ହେବା ଉଚିତ।
এই পরিস্থিতি যদি 3 দিনের মধ্যে কন্ট্রোল না হয়, জামাতের হাতে, মৌলবাদীদের হাতে বাংলাদেশ যাচ্ছে। 1 কোটির বেশি হিন্দু শরণার্থীকে নেওয়ার জন্য সবাই মানসিক প্রস্তুতি নেন। আমি তো প্রস্তুতি নিয়ে নিয়েছি।
কেন্দ্রকে জানাচ্ছেন?
না, এটা এক্সটার্নাল অ্যাফেয়ার্স ম্যাটার, এটা রাজ্য সরকারকে, রাজ্যপালকে জানাতে হবে। মানসিক প্রস্তুতি রাখুন, 1 কোটি শরণার্থী আসবে ভারত পশ্চিমবঙ্গে।
मैं जिनके हाथ में सत्ता है उन लोगों से हम ये अनुरोध करना चाहते हैं कि हमारी हिंदू जनता को कोई परेशानी नहीं होनी चाहिए और उनके योगक्षेम का भी निरंतर ध्यान रखा जाना चाहिए। वहाँ के जो हिंदू हैं उनसे भी हम कहना चाहेंगे कि परिस्थितियों के अनुसार धैर्य बनाए रखते हुए अपनी सुरक्षा भी करें।
ଶେଖ ହାସିନାଙ୍କ ପରେ କିଏ ହେବେ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କ୍ଷମତା ହାତକୁ ନେଇଥିବା ସେନା ମୁଖ୍ୟଙ୍କ ସହ ବିରୋଧୀ ଦଳର ନେତାମାନଙ୍କୁ ଡାକି ଆଲୋଚନା କରିଛନ୍ତି ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ। ନୂଆ ପ୍ରଧାନମନ୍ତ୍ରୀ ଦୌଡ଼ରେ ସର୍ବାଗ୍ରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବାଂଲାଦେଶ ନ୍ୟାସନାଲ ପାର୍ଟି ମୁଖ୍ୟ ବେଗମ ଖାଲିଦା ଜିଆ। ସେ 1991ରୁ 96 ଓ 2001ରୁ 2006 ଯାଏଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ। ଏକ ଆର୍ଥିକ ଅନିୟମିତତା ମାମଲାରେ 14 ବର୍ଷ ଧରି ସେ ଜେଲରେ ଅଛନ୍ତି। ତାଙ୍କୁ ମୁକୁଳାଇବାକୁ ଗତକାଲି ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇସାରିଛନ୍ତି। Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୋଲିସ ପିସ୍ତଲରୁ ଗୁଳି ଫୁଟିଛି ଏବଂ 2 ଜଣ ପ୍ରାଣ ହରାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଉଭୟ ମୃତକ ବିନିକା ଥାନା ଭଣ୍ଡାର ପଞ୍ଚାୟତ ଚୁଲିମାଲ ଗାଁର ଖୋଲା ପଡ଼ିଆରୁ ଉଭୟଙ୍କ ରକ୍ତାକ୍ତ ମୃତଦେହ ମିଳିଛି। ମୃତଦେହ ନିକଟରୁ ପୋଲିସ ସର୍ଭିସ ପିସ୍ତଲ ମଧ୍ୟ ମିଳିଛି। ମୃତକଙ୍କ ମଧ୍ୟରେ ଜଣେ ପୋଲିସ କନଷ୍ଟେବଳ ବୋଲି ଜଣାପଡ଼ିଛି। ସେ ପିଏସ୍ଓ ଥିବାର ସୂଚନା ମିଳିଛି। 2 ଜଣଙ୍କ ମୁଣ୍ଡରେ ଗୁଳି ବାଜିଛି। ତେବେ କିଏ ଗୁଳି ମାରିଛି ତାହା ଅସ୍ପଷ୍ଟ ଅଛି। ମୃତକ 2 ଜଣ ସମ୍ପର୍କୀୟ ଭାଇ। କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଆଜି କଥା କଟାକଟି ହୋଇଥିଲା ଏବଂ ପରେ ଏହା ଉଗ୍ର ରୂପ ନେଇଥିଲା। ସୁବର୍ଣ୍ଣପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ବବି ଦାସଙ୍କ ବିରୋଧରେ ପୂର୍ବତନ ସାଂସଦ ମମତା ମହନ୍ତଙ୍କର ସାଂଘାତିକ ବୟାନ। 4 ତାରିଖରେ ତୁମର ହିସାବ କରାଯିବ ବୋଲି ବବି ଦାସ କହିଥିବା କହିଛନ୍ତି ମମତା ମହନ୍ତ। କହିଛନ୍ତି, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, ଦଳ ପଚାରୁଥିଲା। ପଞ୍ଚାୟତ ନିର୍ବାଚନ ପରେ ସେ ଅଣଦେଖା ହେଉଥିବା ଅନୁଭବ କରିଥିଲେ। କୌଣସି ଦଳୀୟ କି ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଉନଥିଲା। ଏପରିକି ଘର କଡ଼ରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ କାର୍ଯ୍ୟକ୍ରମକୁ ମଧ୍ୟ ଡକାଗଲାନି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ପଦ ସହିତ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟି ବିଜେପିରେ ମିଶିଥିବା ମମତା ମହନ୍ତ। ଆହୁରି ସେ କହିଛନ୍ତି, ଯେଭଳି ଅଣଦେଖା ସମ୍ପର୍କରେ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନାହାନ୍ତି, ବରଂ 4 ତାରିଖ ହେଉ ତୋତେ ରାଜ୍ୟସଭାରୁ କଢ଼ାଯିବ ବୋଲି ବବି ଦାସ କହିଥିବା ଅଭିଯୋଗ ଆଣିଛନ୍ତି ମମତା। ତାଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସ୍ୱାଧୀନ ରାଉତ। ତେବେ ମମତାଙ୍କର ଅଭିଯୋଗକୁ ନେଇ ପ୍ରଣବ ପ୍ରକାଶ ଦାସ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପଞ୍ଚାୟତ ଇଲେକ୍ସନ ପରେ ମୁଁ ଫିଲ୍ କଲି, କୁଆଡ଼େ ମୋତେ ଲାଗିଲା ଦଳ ମୋର ଆବଶ୍ୟକତା ମନେ କରୁନି। ପାର୍ଟି ପ୍ରୋଗ୍ରାମ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କୁହନ୍ତୁ, ସବୁ କ୍ଷେତ୍ରରେ ମୁଁ ଅଣଦେଖା ହେଲି।
ଷ୍ଟେଟମେଣ୍ଟ ଆସିଲା ବିଜେଡିରୁ ଯେ ଆପଣ ଧୋକା ଦେଇକି ପଳେଇଲେ ବୋଲି।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଧୋକା କାହାକୁ ଦେଲି? ମୁଁ ଯେତେବେଳେ ଯିଏକି ଅଣଦେଖା ହେଉଥିଲି, କାହିଁ ଗୋଟେ ନେତା ବାହାରିଲେନି? ମୁଁ କେଉଁ ନେତାକୁ କହିନି, ସବୁ ନେତା କହିଛି। ଇଭିନ୍ ମୋର ଯେଉଁ ଆମର ରାଜ୍ୟସଭାରେ ଅଛନ୍ତି ସମସ୍ତଙ୍କୁ ମୁଁ ଜଣେଇଛି ଯେ ଏଇ ଟାଇପ୍ର ହେଉଛି, ଏଇ ଟାଇପ୍ର ହେଉଛି, ଦଳ ତଳକୁ ଯାଉଛି। ଆପଣ ଯେତେ ମୁଁ କମ୍ପ୍ଲେନ୍ କରିଛି ସେତେ ଅଣଦେଖା ହେଇଛି। ସମସ୍ତଙ୍କୁ କହିଛି, ଇଭିନ୍ ବି କୁହାହେଇଛି ତୋତେ କାଢ଼ି ଦିଆଯିବ ରାଜ୍ୟସଭାରୁ, 4 ତାରିଖ ହଉ ତୋତେ କାଢ଼ି ଦିଆଯିବ।
ମାନେ 4 ତାରିଖରେ ଆପଣଙ୍କୁ ରାଜ୍ୟସଭାରୁ ବାହାର କରାଯିବ ବୋଲି କିଏ କହିଥିଲେ?
ଦେଖନ୍ତୁ, ତୋର ବିଚାର କରାଯିବ ବୋଲି ବି ଆମର ଯେଉଁ ପ୍ରଣବ ପ୍ରକାଶ ଦାସ ଜନ୍ମେଜୟୀ ଥିଲେ, ସେ ମୋତେ କହିଥିଲେ 4 ତାରିଖ ତୋର ହିସାବ କରାଯିବ। ଯେତେବେଳେ ଆମର ଇଲେକ୍ସନ ଆଗଟାରେ ମୋତେ କହିଲେ କୁଡ଼ମୀ ଲୋକ ଭୋଟ ଦେବେନି, ତ ହିସାବ 4 ତାରିଖ ଦିନ କରିବା।
ଆପଣଙ୍କୁ କିଏ କହିଲା ଏଇଟା?
ମୋତେ ବବି ଦାସ କହିଥିଲେ 4 ତାରିଖ ଦିନ ତ ହିସାବ କରିବା।
ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକସେବା ଭବନରେ ସାକ୍ଷାତ କରିଛନ୍ତି ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ BVR Subrahmanyam. Odisha ପାଇଁ ଭିଜନ ଡକୁମେଣ୍ଟ 2036 ଏବଂ 2047 ପ୍ରସ୍ତୁତି ନେଇ ବୈଠକରେ ହୋଇଛି ଆଲୋଚନା। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବିକାଶର ବ୍ୟାପକ ସମ୍ଭାବନା ଥିବାରୁ ଏହାକୁ ସଫଳତାରେ ପରିଣତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା 500 ବିଲିୟନ ଡଲାର ଏବଂ 2047 ମସିହା ସୁଦ୍ଧା 1.50 ଟ୍ରିଲିୟନ ଡଲାର ଅର୍ଥନୀତି ହାସଲ ପାଇଁ ଓଡ଼ିଶା ଲକ୍ଷ୍ୟ ରଖିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଭିଜନ ଡକୁମେଣ୍ଟ ପ୍ରସ୍ତୁତି ଲାଗି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଷ୍ଟିଅରିଂ କମିଟି ମଧ୍ୟ ଗଠନ କରାଯିବ। ଏଥିପାଇଁ ବିଭିନ୍ନ ବର୍ଗର ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଲିମ୍ପିକ୍ସରେ ହକିରୁ ପଦକ ଆଣିବ କି ଭାରତ? ଆଜି ଜର୍ମାନୀ ସହିତ ରହିଛି ସେମିଫାଇନାଲ ଟକ୍କର। ଶକ୍ତିଶାଳୀ ଜର୍ମାନୀଠାରୁ ଜିତିଲେ ପଦକ ପକ୍କା ହେବ। ଦେଖିବା ଏ ସମ୍ପର୍କିତ ଖବର। ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ନିଶ୍ଚିତ ଭାବରେ ଉତ୍ସାହର ଦିନ। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଫାଇନାଲକୁ ଯାଇଛନ୍ତି ନୀରଜ ଚୋପ୍ରା। ପ୍ରଥମ ଥ୍ରୋରେ 89.34 ମିଟର ଫିଙ୍ଗି ଫାଇନାଲ ପାଇଁ ସେ ଯୋଗ୍ୟତା ଅର୍ଜନ କରିଛନ୍ତି। ଚଳିତ ସିଜନରେ ଏହା ହେଉଛି ନୀରଜଙ୍କ ଶ୍ରେଷ୍ଠ ଥ୍ରୋ। ଗତ ଟୋକିଓ ଅଲିମ୍ପିକ୍ସରେ 87.58 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ। ତେବେ ଓଡ଼ିଆ ପୁଅ କିଶୋର ଜେନା ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ ଆଶାନୁରୂପକ ପ୍ରଦର୍ଶନ କରିପାରିନାହାନ୍ତି। ଏହି ରାଉଣ୍ଡରେ କିଶୋର ଜେନା ନବମ ସ୍ଥାନରେ ରହିଛନ୍ତି। ପ୍ରଥମ ଚେଷ୍ଟାରେ ସେ 80.73 ମିଟର ଫିଙ୍ଗିଥିଲେ। ଦ୍ୱିତୀୟ ଥ୍ରୋରେ ଫାଉଲ୍ ହେବା ପରେ ତୃତୀୟ ଥ୍ରୋରେ 80.21 ମିଟର ଫିଙ୍ଗିଥିଲେ। ସେପଟେ କୁସ୍ତି ସେମିଫାଇନାଲରେ ରେସଲର ଭିନେଶ ଫୋଗଟ ମହିଳା ବର୍ଗ 50 କେଜି ଫ୍ରିଷ୍ଟାଇଲ୍ କ୍ୱାର୍ଟର ଫାଇନାଲରେ ୟୁକ୍ରେନ୍ର ଓକ୍ସାନା ଲିଭିଚକୁ 7-4 ପଏଣ୍ଟରେ ମାତ ଦେଇଛନ୍ତି ଭିନେଶ। ଏହା ପୂର୍ବରୁ ଆଜି ଖେଳାଯାଇଥିବା ପ୍ରି କ୍ୱାର୍ଟର ଫାଇନାଲରେ ବିଶ୍ୱର 1 ନମ୍ବର ଖେଳାଳି ଜାପାନର ୟୁଇ ସୁସାକିଙ୍କୁ 3-2 ପଏଣ୍ଟରେ ପରାଜିତ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ ଭିନେଶ ଫୋଗଟ। ସେମିଫାଇନାଲରେ ଭିନେଶ କ୍ୟୁବାର ପ୍ରତିଯୋଗୀ ଲୋପେଜକୁ ଭେଟିବେ। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ସମୟ ପରେ ହକି ସେମିଫାଇନାଲରେ ଜର୍ମାନୀ ସହିତ ଭାରତର ମଧ୍ୟ ଟକ୍କର। ପଦକଠାରୁ ଆଉ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛି ଭାରତ। ଟୋକିଓ ଅଲିମ୍ପିକ୍ସରେ ଜର୍ମାନୀକୁ ହରାଇ ଭାରତ କାଂସ୍ୟ ପଦକ ଜିତିଥିଲା। ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା, ହକି ସେମିଫାଇନାଲରେ ଜର୍ମାନୀ ସହିତ ମୁହାଁମୁହିଁ ହେବାକୁ ଯାଉଛି ଭାରତ। ଏ ସମ୍ପର୍କରେ ପ୍ୟାରିସରୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର।
ପ୍ୟାରିସ୍ ସମୟ ସନ୍ଧ୍ୟା 7ଟା, ଭାରତୀୟ ସମୟ ପାଖାପାଖି 10:30ରେ ସେମିଫାଇନାଲ ମ୍ୟାଚ୍ ଭାରତ ଓ ଜର୍ମାନୀ ଆରମ୍ଭ ହେବା ପାଇଁ ଯାଉଛି। ଆମେ ଗତଥର ବ୍ରୋଞ୍ଜ ପଦକ ପାଇଥିଲେ ଜର୍ମାନୀକୁ ହରେଇକି ଟୋକିଓ ଅଲିମ୍ପିକ୍ସରେ। ଏଥର ତାଙ୍କୁ ସେମିଫାଇନାଲରେ ଭେଟୁଛେ। 1980 ପରେ ଆମେ ଫାଇନାଲକୁ ଯାଇପାରି ନାହିଁ ଅଲିମ୍ପିକ୍ସର। 44 ବର୍ଷର ଅପେକ୍ଷା, ତାର ପୂର୍ଣ୍ଣଚ୍ଛେଦ ହୁଏତ ଆଜି ପଡ଼ିବ, କିନ୍ତୁ ସେତେବେଳକୁ ହୁଏତ ମଧ୍ୟରାତ୍ର ହୋଇଯାଇଥିବ ଭାରତରେ।
ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅଲିମ୍ପିଆନ ଆଶିଷ ବଲାଲ। ଆଶିଷ ଭାଇ, had your dinner and excited for the goal?
Excited. It's going to be a blockbuster match. और जैसा हिंदुस्तान का टीम खेल रहा है ग्रेट ब्रिटेन के साथ, हम लोग सब प्रे कर रहे हैं और जो फुल जोश में है कि दोबारा और एक शानदार परफॉर्मेंस होगा और ये मैच जीतेगा और फाइनल पहुंचेगा।
तो 2020 में आपने टोक्यो ओलंपिक्स देखा होगा, जर्मनी के साथ जो मुकाबला भारत का था उसमें भारत ने जर्मनी को हराकर ब्रोंज मेडल जीता था। क्या इस बार यही उम्मीद आप कर रहे हैं?
एक्चुअली अभी देखा तो 6 बार हम लोग लास्ट ईयर और लास्ट 2 इयर्स में 6 बार हम लोग जर्मनी के साथ खेला है और उसमें 5 बार हम लोग हिंदुस्तान का टीम जीता है। So the ratio is pretty good and जैसा बॉयज खेला है उनका कॉन्फिडेंस लेवल भी हाई होगा। जो अच्छा मैच 10 आदमी के साथ खेल के टीम जीतना है बहुत बड़ा बात है और they must be very confident और ये कॉन्फिडेंस ये match if they take it to this match it be really good और अच्छा परफॉर्मेंस का उम्मीद है।
आशीष भाई, आपके जमाने में आप भी बेहतरीन गोलकीपर में से आपका नाम भी आता था। एवी सुब्बैया, आशीष बलाल, बहुत बड़े गोलकीपर थे आप लोग। इसके बाद एक एरा आया है और उस एरा में श्रीजेश काफी कमाल कर रहे हैं आशीष भाई। तो आशीष भाई, आपने तो हॉकी को बहुत नजदीक से देखा है, खेला है बहुत बार, तो इस समय हम जानना चाहेंगे आशीष बलाल, श्रीजेश को कितना पॉइंट देंगे इस बारे में, और श्रीजेश आपके नजरिए से उसका स्ट्रॉन्ग पॉइंट क्या है उनका?
श्रीजेश तो बिल्कुल लेजेंड है। 4 ओलंपिक्स कोई गोलकीपर खेलना बहुत बड़ा बात है। एंड जो नंबर ऑफ कैप्स खेला है हिंदुस्तान के लिए लास्ट 10-15 इयर्स, श्रीजेश का नाम सबसे उम्दा गोलकीपर, वर्ल्ड का one of the top 3 goalkeepers में श्रीजेश का नाम आता है। एंड जैसा वो पूरा he is very inspiring, जो फ्यूचर गोलकीपर्स जो आ रहा है और करंट जो टीम का बाकी यंगस्टर्स को मोटिवेट करता है, टोटल लीडरशिप क्वालिटी श्रीजेश का है। And he is a fantastic goalkeeper and a class act, next level.
आप क्या सोचते हैं आशीष भाई, ये Pressure game जर्मनी के लिए ज्यादा है या भारत के लिए ज्यादा है?
जैसा क्या हुआ,
आप क्या समझते हैं, क्या क्या बोलना चाहेंगे? It's a pressure game for Germany और it's a pressure game for India?
कोई भी सेमीफाइनल मैच दोनों टीम्स इक्वल प्रेशर है। It is not about skill factor. ये सेमीफाइनल स्किल फैक्टर का नहीं है। It is more about mental toughness और कितना कंपोजर के साथ खेलेगा और कितना माइंड टैक्टिक्स और स्ट्रैटेजी के साथ खेलेगा वो टीम जीतेगा। और ये it's not gonna be a very high scoring match. ये एक दो गोल का फर्क होगा, but very close match,
The match will be very tough for India also. मैं जानना चाहूंगा आशीष भाई कि अगर पेनल्टी कॉर्नर की बात किया जाए तो भारत को अभी तक बहुत पेनल्टी कॉर्नर मिल चुके हैं, लेकिन हरमनप्रीत तो बहुत अच्छा कन्वर्ट कर रहे हैं।
क्लोज होगा।
क्या आपको उम्मीद है कि अगर ये हमारे लिए एक बेहतरीन मौका होगा कि अगर हमको ज़्यादा पेनल्टी कॉर्नर मिलते हैं तो हरमनप्रीत हमारे पास है, लेकिन we will miss the service of Amit Rohidas, the best defender rusher, हम लोग उसको मिस कर रहे हैं।
यस, बिल्कुल, अमित रोहिदास बहुत बहुत बेहतरीन प्लेयर है और मेनली फर्स्ट रनर, because ये टूर्नामेंट में भी देखा तो एटलीस्ट 12 to 14 penalty corners वो अकेला इंटरसेप्ट किया है फर्स्ट रनर के, and he is gonna be really missed in this match. But Manpreet is doing equally well, so उसमें ये थिंग, बट मेन हरमनप्रीत का कन्वर्जन हम लोग को नियरली 25 27 पेनल्टी कॉर्नर्स ये टूर्नामेंट में मिला है so far, and we have converted not even 5% penalty corners. So ये मैच में it will be not too many penalty corners.
तो आपको लगता है, लास्ट कमेंट आपसे लेना चाहेंगे कि कितना गोल का अंतर होगा, आप क्या समझते हैं? It's 2-0, 2-1, 3-2, what is your guess
It will be a 2-1 match मेरा हिसाब से, very close match, exciting match होगा।
in favour of India? Okay, तो बहुत बहुत शुक्रिया आशीष बलाल, फॉर्मर गोलकीपर ଆମ ସହିତ ଥିଲେ ଏବଂ ସେ ମଧ୍ୟ ଅଲିମ୍ପିଆନ। ସେ ଆଶା କରୁଛନ୍ତି ଯେ ଗୋଟେ ବଡ଼ ମୁକାବିଲା ହେବ ଏବଂ ଆଉ ଠିକ୍ ଘଣ୍ଟାଏ ପରେ ଏକ ବଡ଼ ମୁକାବିଲା ଜର୍ମାନୀ ଏବଂ ଇଣ୍ଡିଆ ଭିତରେ ସେମିଫାଇନାଲ ମୁକାବିଲା। ବହୁତ ବହୁତ ଧନ୍ୟବାଦ ଆଶିଷ ବଲାଲ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।